ନମସ୍କାର, ମୁଁ ଡକ୍ଟର ଗଣେଶ୍ୱର ମହାନ୍ତ, PSSK Keonjhar ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ, ଯାହା ଆପଣମାନଙ୍କର କମେଣ୍ଟ ରହି ଆସୁଛି। ସାର୍, ମୋର ଏ ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଉଛି, ମୋତେ ପ୍ରଥମେ PG କରିବା ପାଇଁ ପଡ଼ିବ କି B.Ed କରିବା ପାଇଁ ପଡ଼ିବ, କେଉଁଟା କଲେ ଭଲ ହେବ? ତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ତା ପୂର୍ବରୁ PSSK Keonjhar YouTube channel ଯଦି ଆମର ନୂଆ ଥାନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ। ମନରେ ଯାହା ବି ଶିକ୍ଷା, ଉଚ୍ଚ ଶିକ୍ଷା ବିଷୟକ ଜିଜ୍ଞାସା ରହିଛି, କମେଣ୍ଟ କରିବେ। ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଗ୍ରାଜୁଏସନ୍ ପରେ B.Ed କରିଲେ ଭଲ କି PG କରିଲେ ଭଲ? ଆପଣମାନେ ଜାଣନ୍ତି, ନ୍ୟୁ ଏଜୁକେସନ୍ ପଲିସି 2020, ଯାହା 2020ରେ ଆସିଥିଲା, ତାହା ଲାଗୁ ହଉ ହଉ ଆପଣଙ୍କର 2025କୁ ପହଞ୍ଚି ଯାଇଛି। ଆଉ ନ୍ୟୁ ଏଜୁକେସନ୍ ପଲିସିକୁ ଯଦି ଆମେ ବେସ୍ କରିବା, ତେବେ ଗୁଣାତ୍ମକ ଶିକ୍ଷା, ଗୁଣାତ୍ମକ ଶିକ୍ଷକ, ଏ ଦୁଇଟିକୁ ହିଁ ଫୋକସ୍ କରାଯାଇଛି। ଠିକ ଅଛି। ତ ଆପଣମାନେ ଜାଣନ୍ତି, ଓଡ଼ିଶାରେ ସେ ପ୍ରକାର କେତେ ଗୁଡ଼ିଏ ମଡେଲ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ସେ ପ୍ରକାର ଆଦର୍ଶ ବିଦ୍ୟାଳୟ ଯେଉଁ ରହିଛି, ସବୁଥିରେ PGT, post graduate training teacher, ଆପଣଙ୍କୁ PG କରିବା ପାଇଁ ପଡ଼ିବ, B.Ed କରିବା ପାଇଁ ପଡ଼ିବ, ଟିଚର ହେବେ। ସେ ପ୍ରକାର ଯଦି ଜୁନିୟର ଲେକ୍ଚର, ଓଡ଼ିଶାର ବିଭିନ୍ନ କଲେଜରେ ସେ ପ୍ରକାର ଜୁନିୟର ଲେକ୍ଚରରେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣଙ୍କୁ PG ଆଉ B.Ed କରିବା ପାଇଁ ପଡ଼ିବ। ଠିକ ଅଛି। ତ ଦୁଇଟା ସାରା କରିବା ପାଇଁ ପଡ଼ିବ। ତ ପ୍ରଥମେ କୋଉଟା କରିବେ? ତ ଏ ଜିଜ୍ଞାସାର ଉତ୍ତର ମୁଁ ରଖିବି, ପିଲାମାନେ, ଆପଣମାନେ ପ୍ରଥମେ B.Ed କରନ୍ତୁ। ଯୋଉଠି ମିଳୁଛି, ଆପଣ ପ୍ରଥମେ B.Ed କରିଦିଅନ୍ତୁ, ତାପରେ PG କରିବେ। ଠିକ ଅଛି। କାହିଁକି ଓଡ଼ିଶାରେ ଆପଣ ମାନେ ଜାଣିଥିବେ, 4 ବର୍ଷ ହବ ଯେଉଁ ପ୍ରକାର ଭେକେନ୍ସି ହାଇସ୍କୁଲ ଟିଚର ଆସୁଛି, ଆଉ ଏତେ ବଡ଼ ଭେକେନ୍ସି କେବେ ଆସେ ନାହିଁ। ଆଉ ଏବେ ମଧ୍ୟ ଯାହା ଲାଟେଷ୍ଟ ନ୍ୟୁଜ୍ ଆସୁଛି, ଓଡ଼ିଶାର ଯେତେ ହାଇସ୍କୁଲ ରହିଛି, ପ୍ରାଇଭେଟ ସ୍କୁଲ ଗୁଡ଼ିକ ମଧ୍ୟ ରହିଛି, ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକ ରହିଛି, ସବୁଥିରେ ଭେକେନ୍ସି ଆସିବାର ଅଛି। ଆହୁରି 5, 6 ହଜାର, 10,000 ଏ ପ୍ରକାର ଭେକେନ୍ସି ଆସିବ। ଆପଣମାନେ ଯଦି ଥରେ ଟ୍ରେନହେଣ୍ଡ ହେଇଯାଉଛନ୍ତି, ତ ଆପଣଙ୍କର ଜବ୍ ପାଇଁ ଆପ୍ଲାଏ ପାଇଁ ଏ ପ୍ରକାର ଟେନସନ୍ ନଥିବ। ଆପଣ ଏପଟେ B.Ed degree ଥିବ, ଏପଟେ ଆବେଦନ କରୁଥିବେ, ପରେ ମାଷ୍ଟର ଡିଗ୍ରୀ କରିପାରିବେ। ଠିକ ଅଛି। B.Ed କମ୍ପ୍ଲିଟ୍ ଆଗେ କରନ୍ତୁ, ତାପରେ PG କରନ୍ତୁ। PG ଚାଲିଥିବ, ଆପଣମାନେ ହାଇସ୍କୁଲ ଟିଚର ଆବେଦନ କରୁଥିବେ, ଦେଉଥିବେ, ଏପଟେ ପଢ଼ା ଚାଲିଥିବ, ସେପଟେ ପଢ଼ା ଚାଲିଥିବ, ଯଦି ହେଉଛି ତ। ଯଦି ନ ହେଉଛି, ପ୍ରଥମେ ସେ ପ୍ରକାର PG କରନ୍ତୁ, ମାଷ୍ଟର ଡିଗ୍ରୀ କରନ୍ତୁ। ଦୁଇଟା ସାରା ଦରକାର। ତ ପ୍ରଥମେ କୋଉଟା କରିବେ? ପ୍ରଥମେ ଯଦି ହେଉଛି, ଚେଷ୍ଟା କରନ୍ତୁ, 100% ଦିଅନ୍ତୁ B.Ed କରିବା ପାଇଁ। ଆଉ ଦୁଇଟି ସାରା ଦରକାର। ଯଦି ଟିଚିଂ ଲାଇନକୁ ଆସିବା ପାଇଁ ଚାହୁଁଛନ୍ତି, ତେବେ ଦୁଇଟି ସାରା ଡିଗ୍ରୀ ଆପଣମାନଙ୍କର ରହିବା ଦରକାର। B.Ed ବି ରହିବା ଦରକାର, ମାଷ୍ଟର ଡିଗ୍ରୀ PG ବି ରହିବା ଦରକାର। କିନ୍ତୁ ଯଦି ସେ ପ୍ରକାର ଜିଜ୍ଞାସା କରିବେ, ସାର୍, ମୁଁ ପ୍ରଥମେ କୋଉଟା କରିବା ଉଚିତ, କୋଉଟା କଲେ ଭଲ, ମୁଁ କହିବି ପ୍ରଥମେ B.Ed କରନ୍ତୁ, ତାପରେ PG କରିବେ। ଯଦି ଆଗ ସେ ପ୍ରକାର PG କରିବା ପାଇଁ ଚାହୁଁଛନ୍ତି, କରିଦିଅନ୍ତୁ, କିନ୍ତୁ B.Edଟା କଲେ ଭଲ। ଠିକ ଅଛି। ବହୁତ ସାରା ଜବ୍ ଆଗକୁ ଆସିବାର ଅଛି, ତ ଆମକୁ ଦୁଇଟା ସାରା ଡିଗ୍ରୀ ଆବଶ୍ୟକ। B.Ed ବି ଗ୍ରାଜୁଏସନ୍ ପରେ ଏବଂ ମାଷ୍ଟର ଡିଗ୍ରୀ PG ବି ଦରକାର। ତ ପ୍ରଥମେ B.Ed କରିନିଅନ୍ତୁ, ତାପରେ PG। ଆଉ ବି ଯାହାର ଯାହା କିଛି ଦ୍ୱନ୍ଦ୍ୱ ରହିଛି ଶିକ୍ଷା, ଉଚ୍ଚ ଶିକ୍ଷା ବିଷୟକ, କମେଣ୍ଟ କରିବେ। ମୁଁ ଯଥାମତି ଯଥାଶକ୍ତି ପ୍ରୟାସ କରିବି ଆପଣମାନଙ୍କୁ ଉତ୍ତର ରଖିବା ପାଇଁ। ଆଜି ଲାଇନ୍ ବି ନାହିଁ ଆଉ ମୋତେ ବହୁତ ଜୋର ଥଣ୍ଡା ବି ହେଇଛି। ତଥାପି ମୁଁ ଚାହିଁଲି ନିଶ୍ଚିନ୍ତ ପିଲାମାନେ ଏତେ ସାରା କମେଣ୍ଟ କରୁଛନ୍ତି ଆଉ ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ ମାର୍ଚ୍ଚ ମାସରେ, ପିଲାମାନେ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତି ହେଉଛନ୍ତି, ତ ନିଶ୍ଚିନ୍ତ ଏ ଭିଡ଼ିଓ ଉପଯୋଗୀ ହେବ। ଧନ୍ୟବାଦ PSSK Keonjhar ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ, ଜୟ ମାତା।